ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଫତୁରାନନ୍ଦଙ୍କ ଉପରେ ମୁଁ ଏକ ପୂର୍ବ ଭିଡ଼ିଓରେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ଆମେ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନେ ବି ପୂର୍ବ ଭିଡ଼ିଓ ମାନେ ଆପଣମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଚାଲନ୍ତୁ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ତୁମ ପରୀକ୍ଷା ଯଦି କ୍ୱେଶ୍ଚିନ୍ ଆସିବ କ'ଣ ନା, ଫତୁରାନନ୍ଦଙ୍କ ଡାକ୍ତରୀ ସ୍କୁଲ ଜୀବନର ଅନୁଭୂତିକୁ ନିଜ ଭାଷାରେ ବର୍ଣ୍ଣନା କର। ଯେବେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ଫତୁରାନନ୍ଦଙ୍କ ଡାକ୍ତରୀ ସ୍କୁଲ ଜୀବନର କ'ଣ, ଫତୁରାନନ୍ଦଙ୍କର ଡାକ୍ତରୀ ସ୍କୁଲ ଜୀବନର ଅନୁଭୂତିକୁ ନିଜ ଭାଷାରେ ବର୍ଣ୍ଣନା କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଦେଖିବା ଆମର ଆନ୍ସର୍ କ'ଣ ଲେଖିବା ନା, ଫତୁରାନନ୍ଦ ତାଙ୍କ ଆତ୍ମଜୀବନୀ କେଉଁଥିରେ ନା, ମୋ ଫୁଟା ଡଙ୍ଗାର କାହାଣୀ ପୁସ୍ତକରେ ନିଜ ଜୀବନର ନାନା ସ୍ମୃତି, ନାନା ଘଟଣା, ଦୁର୍ଘଟଣାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଫତୁରାନନ୍ଦ ନିଜ ଜୀବନର ନାନା ସ୍ମୃତି, ନାନା ଘଟଣା, ଦୁର୍ଘଟଣା, ଘାତ ପ୍ରତିଘାତ କେଉଁଥିରେ ବର୍ଣ୍ଣନା କରିଛନ୍ତି ତାଙ୍କର ଆତ୍ମଜୀବନୀ କେଉଁଥିରେ ନା, ମୋ ଫୁଟା ଡଙ୍ଗାର କାହାଣୀ ପୁସ୍ତକରେ। ଆଲୋଚ୍ୟ ଅଧ୍ୟାୟରେ ଡାକ୍ତରୀ ସ୍କୁଲ ଜୀବନର ଅନୁଭୂତିର ଚିତ୍ର ଉଲ୍ଲେଖ କରିଛନ୍ତି। ମାନେ ଆମର ଏଇ ଯେଉଁ ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ରେ ଆମେ କ'ଣ ଦେଖିବା ତାଙ୍କର ନା, ଆମର ଯେଉଁ ତାଙ୍କର ଡାକ୍ତରୀ ସ୍କୁଲ ଜୀବନ ଯେଉଁ ଅନୁଭୂତିକି ସେଥିରେ ବର୍ଣ୍ଣନା କରିଛନ୍ତି। ଦେଖିବା କିପରି ବର୍ଣ୍ଣନା କରିଛନ୍ତି। ମେଡ଼ିକାଲ ସ୍କୁଲ ଅଫିସକୁ ଫର୍ମ ଆଣିବାକୁ ଗଲା ଦିନ ଫତୁରାନନ୍ଦଙ୍କ ମନ ଭଲ ନଥିଲା। ସେ ରେଭେନ୍ସା କଲେଜରେ ପଢ଼ିବାକୁ ଇଚ୍ଛା କରୁଥିଲେ। ଯେତେବେଳେ ମେଡ଼ିକାଲ ସ୍କୁଲକୁ ଅଫିସକୁ ଫର୍ମ ଆଣିବାକୁ ଯେତେବେଳେ ଯାଇଥିଲେ ଫତୁରାନନ୍ଦ, ତାଙ୍କ ମନ ସେତେବେଳେ ଭଲ ନଥିଲା, କାରଣ ସେ ଚାହୁଁଥିଲେ ରେଭେନ୍ସା କଲେଜରେ ପଢ଼ିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଆଉ ଗୋଟେ କଲେଜରେ ପାଠ ପଢ଼ିବାକୁ ପଡ଼ିଲା। ମାତ୍ର ଅଭିଭାବକଙ୍କ ଇଚ୍ଛାକୁ ସେ କ'ଣ ନା ସମ୍ମାନ ଦେଉଥିଲେ। ତେଣୁ ମେଡ଼ିକାଲ ସ୍କୁଲକୁ ଫର୍ମ ଆଣିବାକୁ ଯାଇଥିଲେ। ମାନେ କ'ଣ, ତାଙ୍କର ଇଚ୍ଛା ଥିଲା ଗୋଟେ, ସେ କରିଲେ ଆଉ ଗୋଟେ। କାରଣ ସେ ଅଭିଭାବକଙ୍କୁ, ମାନେ ତାଙ୍କର ଯିଏ ମାତା ପିତାଙ୍କୁ, ମାନେ ତାଙ୍କର ଘର ଲୋକଙ୍କୁ ସେ ବହୁତ ସମ୍ମାନ କରୁଥିଲେ। ତେଣୁ ମେଡ଼ିକାଲ ସ୍କୁଲର ଫର୍ମ ଆଣିବାକୁ ସେ ଯାଇଥିଲେ। ତାଙ୍କ କଲିଜିଏଟ୍ ସ୍କୁଲକୁ ଆଗକୁ ପାସ୍ କରି ଯାଇଥିବା ସଚ୍ଚିଦାନନ୍ଦ ମହାପାତ୍ର ଏବଂ ଅନିଲ ବାନାର୍ଜୀ ମେଡ଼ିକାଲ ସ୍କୁଲରେ ବାର୍ଷିକ ଶ୍ରେଣୀରେ ପଢ଼ୁଥିଲେ। ମାନେ ତାଙ୍କ କଲିଗ କ'ଣ ନା ସ୍କୁଲରୁ ଆଗରୁ ଯେଉଁମାନେ ପାସ୍ କରି ଯାଇଥିଲେ, ସଚ୍ଚିଦାନନ୍ଦ ମହାପାତ୍ର ଆଉ ଅନିଲ ବାନାର୍ଜୀ, ସେମାନେ କ'ଣ ମେଡ଼ିକାଲ ସ୍କୁଲରେ ବାର୍ଷିକ ଶ୍ରେଣୀରେ ସେମାନେ ପଢ଼ୁଥିଲେ। ସେଠି ତାଙ୍କ ସାଙ୍ଗରେ ଦେଖା ହୋଇ ଯିବାରୁ ଫତୁରାନନ୍ଦଙ୍କ ମନ କ'ଣ ନା ଗୋଟେ ଦମ୍ଭ ଆସିଲା। ତେଣୁ ନିଜ ଲୋକଙ୍କୁ ଦେଖିଥିଲେ ମନ ଭିତରେ ଯେମିତି ଦମ୍ଭ ଆସିଯାଏ, ଦେଖିଲେ ଆମର ତ ନିଜ ଲୋକ ପାସ୍ ହେଇକି ଯେତେବେଳେ ସେ ଦେଖିଥିଲେ ଏମାନେ ବି ଏଇଠି ପଢ଼ୁଛନ୍ତି, ତାଙ୍କ ମନ ଭିତରେ କ'ଣ ନା ଗୋଟେ ଦମ୍ଭ ଆସିଗଲା। ବଛାବଛି ଦିନ ଫତୁରାନନ୍ଦ ବୟସ କମ୍ ଥିବାରୁ ତାକୁ ମାଜିଷ୍ଟ୍ରେଟ୍ ମାରୁତି ସାହେବ କାଟି ଦେଇଥିଲେ। ମାନେ କ'ଣ, ତା ବୟସ କମ୍ ଥିବାରୁ, ତାଙ୍କର ବୟସ ଫତୁରାନନ୍ଦଙ୍କର କମ୍ ଥିଲା, ତେଣୁ ତାଙ୍କୁ କିଏ କାଟି ଦେଇଥିଲା ନା ମାଜିଷ୍ଟ୍ରେଟ୍ ମାରୁତି ସାହେବ ତାଙ୍କୁ କ'ଣ ନା କାଟି ଦେଇଥିଲେ। କିନ୍ତୁ ପରେ କ'ଣ ହେଲା ନା ପରବର୍ତ୍ତୀ କାଳରେ ତାଙ୍କ ବୁଢ଼ା ବାପାଙ୍କଠାରୁ ଔଷଧ ଖାଉଥିବା ସମସ୍ତ ସଭ୍ୟମାନେ ସୁପାରିଶ କରିବାରୁ ତାଙ୍କୁ ସେଠାରେ ସ୍ଥାନ ମିଳିଲା। ମାନେ ତାଙ୍କ ବୁଢ଼ା ବାପାଠାରୁ ସମସ୍ତେ ସେଟା ଯେଉଁ ଷ୍ଟାଫ୍ ମାନେ ସମସ୍ତେ ଔଷଧ ଖାଉଥିଲେ, ସେମାନେ ଯେତେବେଳେ ସୁପାରିଶ କଲେ, ମାନେ ଚିହ୍ନା ଜଣା ଥିଲା ସେମାନଙ୍କର, ସେଥିପାଇଁ କ'ଣ ହେଲା ନା ତାଙ୍କର ସେଠୁ କ'ଣ ତାଙ୍କୁ ସ୍ଥାନ ମିଳିଲା। କିନ୍ତୁ ମାର୍କ ହିସାବରେ ତାଙ୍କୁ କାଟି ଦେଇଥିଲେ, କିନ୍ତୁ ଯେହେତୁ ତାଙ୍କ ବୁଢ଼ା ବାପାଙ୍କ ଠାରୁ ସେଠାର ଷ୍ଟାଫ୍ ଲୋକମାନେ ଔଷଧ ଖାଉଥିଲେ, ସେମାନେ ଯେହେତୁ ତାଙ୍କୁ ପ୍ରମୋଟ୍ କଲେ, କହିଲେ କରିଦେବା ପାଇଁ, ସେଥିପାଇଁ କ'ଣ କଲେ ନା ସୁପାରିଶ କରିବାରୁ ତାଙ୍କୁ କ'ଣ ନା ସେଠାରେ ସ୍ଥାନ ମିଳିଲା। ଫତୁରାନନ୍ଦଙ୍କ ଇଚ୍ଛା ଥାଉ କି ନଥାଉ ସେ ନାମ ଲେଖାଇଲେ। କ୍ଲାସ୍ରେ ପାଠପଢ଼ା ଆରମ୍ଭ ହେବା ପରେ ଫତୁରାନନ୍ଦ ସକାଳୁ ଜଳଖିଆ ଖାଇ ଯାଉଥିଲେ ଏବଂ 12ଟା ବେଳେ ଫେରି ଗାଧୁଆ ପାଧୁଆ ଖିଆପିଆ କରୁଥିଲେ ଏବଂ ପୁଣି ସ୍କୁଲକୁ ଯାଉଥିଲେ। ମାନେ ଫତୁରାନନ୍ଦ କ'ଣ ନା ସକାଳୁ ଜଳଖିଆ ଖାଇ ଯାଉଥିଲେ, ତାପରେ 12ଟା ବେଳେ ଫେରିକି ତା ନିଜର ଗାଧୁଆ ପାଧୁଆ ସେ କରୁଥିଲେ ଏବଂ ତାପରେ ପୁଣି ଆଉଥରେ ସ୍କୁଲକୁ ଯାଉଥିଲେ। ତାଙ୍କର ପ୍ରଥମ ଶ୍ରେଣୀର ପାଠ୍ୟ ଥିଲା ଫିଜିକ୍ସ, କେମିଷ୍ଟ୍ରି, ଆନାଟୋମି, ଫିଜିଓଲୋଜି ଓ ମେଟେରିଆ ମେଡ଼ିକା। ସବୁଥିରେ କ୍ଲାସ୍ ପରୀକ୍ଷା ଦେବାକୁ ପଡ଼ୁଥିଲା, କିନ୍ତୁ ବୋର୍ଡ଼ ପରୀକ୍ଷା ପାଇଁ କେବଳ ଫିଜିକ୍ସ ଆଉ କେମିଷ୍ଟ୍ରି ନିର୍ଦ୍ଦିଷ୍ଟ ଥିଲା। ମାନେ ଏଇ ଯେତକ ତାଙ୍କର ସବଜେକ୍ଟ ରହିଲା, ସେସବୁ ସବଜେକ୍ଟ ତାଙ୍କୁ କ୍ଲାସ୍ର ପରୀକ୍ଷା ଦେବାକୁ ପଡ଼ୁଥିଲା, କିନ୍ତୁ ବୋର୍ଡ଼ ପରୀକ୍ଷା ତାଙ୍କୁ କେତେବେଳେ କେବଳ ଦୁଇଟା ସବଜେକ୍ଟ ଦେବାକୁ ପଡ଼ୁଥିଲା। କେଉଁଟା ନା ଫିଜିକ୍ସ ଆଉ କେମିଷ୍ଟ୍ରି। ପ୍ରାକ୍ଟିକାଲ ବିଷୟ ଗୁଡ଼ିକ ତାଙ୍କର ଭଲ ଭାବରେ ମନେ ରହୁଥିଲା, ମାତ୍ର ପାଠ ପଚାରିଲା ବେଳେ ସେ ଆଫୁ ଫାଫୁ ହୋଇ ଯାଉଥିଲେ। ମାନେ ତାଙ୍କ ସବୁ ବିଷୟ ମନେ ରହିଯାଉଥିଲା, କିନ୍ତୁ ଯେତେବେଳେ ତାଙ୍କୁ କିଏ ପାଠ ପଚାରୁଥିଲା, ସେ ଟିକେ ନର୍ଭସ୍ ହେଇକି କ'ଣ ନା ଆଫୁ ଫାଫୁ ହୋଇ ଯାଉଥିଲେ।
ତାପରେ କ'ଣ ଘଟିଲା ନା, ପାଠପଢ଼ା ଛାଡ଼ିଦେଲେ ସେ ଆଉ ଅନ୍ୟ ସବୁ ବିଷୟରେ କ'ଣ ନା ପୂର୍ଣ୍ଣ ଦକ୍ଷ ଥିଲେ। ମାନେ ପାଠପଢ଼ାକୁ ଛାଡ଼ିଦେଇକି ଆଉ ସବୁଥିରେ ସେ ପାରଙ୍ଗମ ଥିଲେ, କିନ୍ତୁ ପାଠପଢ଼ାରେ ସେ କ'ଣ ନା ଦକ୍ଷ ଏତେ ନଥିଲେ। ପରୀକ୍ଷା ଯେତେ ନିକଟ ହୋଇ ଆସିଲେ, ସେ ସେତେ ଭିନ୍ନ କାମରେ ସବୁ ମନ ଦେଉଥିଲେ। ମାତ୍ର ସେ ସଂଗ୍ରହ କରି ଖବର ରଖୁଥିଲେ କ'ଣ କଲେ ପରୀକ୍ଷକ ଖୁସି ହେବ। ମାନେ ଯେମିତି ପରୀକ୍ଷା ପାଖେଇ ଆସୁଥିଲା, ସେ ସବୁ ଆଉ ସବୁ କାମ କରୁଥିଲେ, କିନ୍ତୁ ପାଠ ପଢ଼ୁନଥିଲେ। କିନ୍ତୁ ସେ ଏ ଜିନିଷଟା ମନରେ ରଖୁଥିଲେ କ'ଣ ନା କ'ଣ କଲେ ଆମର ପରୀକ୍ଷକ ମାନେ ସେ ଖୁସି ହେବେ, ସେଗୁଡ଼ାକୁ ସେ ମନେ ରଖିଥିଲେ, ମାନେ ସେଗୁଡ଼ାକୁ ସେ ମାର୍କ କରୁଥିଲେ। ବାହାର ପରୀକ୍ଷକଙ୍କ ବିଷୟରେ ସେ ଖବର ସଂଗ୍ରହ କରିଥିଲେ ଯେ ତାଙ୍କୁ ଯିଏ ଜି ହଜୁର ବୋଲି କହିବ, ସେଥିରେ ସେ ଭାରି ସନ୍ତୁଷ୍ଟ ହୁଅନ୍ତି। ତେଣୁ ଫତରାନନ୍ଦ ଦି ହଜୁର କହି ପାସ୍ କରି ଯାଇଥିଲେ। ମାନେ ସେ କ'ଣ ନା ଡାଟା ରଖିଥିଲେ କ'ଣ ନା ବାହାର ଯିଏ ପରୀକ୍ଷକ ଆସୁଛନ୍ତି, ତାଙ୍କୁ ଯଦି ଆମେ ଜି ହଜୁର କହିବା, ସେ ଭାରି ସନ୍ତୁଷ୍ଟ ହେଉଥିଲେ। ତେଣୁ ସେ ଜି ହଜୁର କହିକି ଫତରାନନ୍ଦ କ'ଣ ନା ପାସ୍ କରି ଯାଇଥିଲେ। ପ୍ରଥମ ଥର ପାଇଁ ଯେଉଁ ଫତରାନନ୍ଦ ଆନାଟୋମି ଓ ଡିସେକ୍ସନ୍ ହଲ୍କୁ ଯାଇଥିଲେ, ସେ ଦିନଟା ତାଙ୍କ ପାଇଁ ଅତି ଘୃଣାର ଦିନ ଥିଲା। କ'ଣ ଘଟିଥିଲା ସେଠି ନା କାରଣ ଆନାଟୋମି ଡେମନଷ୍ଟ୍ରେଟର ପ୍ରଥମେ ତାଙ୍କୁ ମୃତଦେହ ସବୁ କିପରି କୁଣ୍ଡରେ ସାଇତି ହୋଇ ରହେ ତାହା ଦେଖିବାକୁ ନେଇଥିଲେ, ଯାହାର ଗନ୍ଧରେ ତାଙ୍କୁ ବାନ୍ତି ଆସୁଥିଲା। ମାନେ ମଲା ଦେହ ଗୁଡ଼ିକ କିପରି କୁଣ୍ଡରେ ସାଇତି, ମାନେ ସାଇତି କରି ରଖାଯାଏ, ତାକୁ ଦେଖିବାକୁ ନେଇକି ଯାଇଥିଲେ ଆନାଟୋମିରେ। ସେଥିପାଇଁ କ'ଣ ନା ତାଙ୍କୁ ସେଇଟା ସେ ଯେଉଁ ଶବ ଦେହରୁ ବହୁତ ଗନ୍ଧ ଆସୁଥିଲା, ସେଥିପାଇଁ କ'ଣ ତାଙ୍କୁ ବାନ୍ତି ଆସୁଥିଲା। ତାପରେ କ'ଣ ଘଟିଲା ନା ଫତରାନନ୍ଦ ହଷ୍ଟେଲରେ ଥିବା ତାଙ୍କର ସାଙ୍ଗମାନଙ୍କ ପାଖରେ ବସି ପ୍ରାୟ ରାତି 11ଟା 12ଟା ଯାଏଁ କ'ଣ ନା ପାଠପଢ଼ା କରୁଥିଲେ ଏବଂ ସେହି 11ଟା 12ଟା ବେଳକୁ ଘରକୁ ସାଇକେଲରେ ଫେରୁଥିଲେ। ମାନେ କ'ଣ ନା ନିଜ ସାଙ୍ଗ ପିଲାଙ୍କ ପାଖରେ ବସିକି 11ଟା 12ଟା ରାତି ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ ଏବଂ କ'ଣ କରୁଥିଲେ, ପାଠ ପଢ଼ି ସାରିଲା ପରେ ନିଜ ସାଇକେଲରେ ସେ ଘରକୁ ଫେରୁଥିଲେ। ବାଟରେ ବଜ୍ରକବାଟିଠାରେ ଗୋଟାଏ ମଦ ଖଟି ଥିଲା ଏବଂ ଅନେକ ସମୟରେ ସେ ଖଟି ପାଖରେ ମଦ୍ୟମାନଙ୍କ ବକର ବକର ହେଉଥିଲେ। ସେହି ସ୍ଥାନଟି ଅତିକ୍ରମ କଲାବେଳେ ଫତରାନନ୍ଦ ଭାରି ଡରନ୍ତି। ମାନେ ଗୋଟେ ପାଖରେ ଗୋଟେ ବଜ୍ରକବାଟି ଠାରେ ଗୋଟେ ମଦ ଖଟି ଥାଏ, ସେଠି କ'ଣ ନା ମଦୁଆମାନେ ପ୍ରାୟ ସବୁ ମଦ ପିଇକି ବକର ବକର ହେଉଥାନ୍ତି। ଯେତେବେଳେ ଏତେ ରାତିରେ ସେ ପାସ୍ କରୁଥାନ୍ତି, ସେଇ ଜାଗାଟା ପାସ୍ କଲାବେଳେ ତାଙ୍କୁ ଟିକେ କ'ଣ ନା ଡର ମଧ୍ୟ ଲାଗେ। ସେତେବେଳେ ହଷ୍ଟେଲରେ ଗୋଟିଏ ମଡ଼ା ପୋଡ଼ା ଫୌଜ ଥିଲେ। ସେମାନେ ମଡ଼ାଟିକୁ ନେଇ ମଶାଣିରେ ପୋଡ଼ି ଦେଉଥିଲେ। ସେତେବେଳେ ଗୋଟେ ଏ ଯେଉଁ ଶବମାନଙ୍କର ଗୋଟେ ଫୌଜ ଥିଲା, ସେମାନେ କ'ଣ କରୁଥିଲେ ନା ସେଇ ଯେଉଁ ମରିଯାଇଥିଲେ ଯେଉଁ ଲୋକକୁ, ତାକୁ ମଶାଣି ନେଇ ପୋଡ଼ି ଦେଉଥିଲେ। ଗୋଟେ ଟିମ୍ ହେଇକି ଥିଲେ, ସେମାନେ ସବୁ ସଂଗ୍ରହ କରୁଥିଲେ। ଆଉ ଦିନେ ଫତରାନନ୍ଦ ବଜ୍ରକବାଟି ରୋଡ଼ ପାଖରେ ମଦୁଆମାନଙ୍କ ପାଇଁ ଅପଦସ୍ଥ ହେଉ ହେଉ ଦଳେ ଶବ ପୋଡ଼ିବାକୁ ଯାଉଥିଲେ। ବଜ୍ରକବାଟି ଖଟି ପାଖରେ ପହଞ୍ଚି ସେମାନେ ପଟ୍ଟାଦାରକୁ କ'ଣ ନା ମଦ ମାଗିଲେ। ସେ ନାହିଁ କରି ଦେଇ କହିଲା ଏବଂ 8ଟା ପରେ ମଦ ବିକିବା ମନା ବୋଲି ସେ କହିଲା। ମାନେ ମଦୁଆମାନେ ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି ମଦ ଦେବା ପାଇଁ। ସେ ଯେଉଁ ଲୋକଟି ସେ କ'ଣ କହିଲା ନା 8ଟା ପରେ ମଦ ଆମକୁ ବିକ୍ରି କରିବାକୁ ମନା ଅଛି। ସେମାନେ ପ୍ରାୟ ରାତି 1 ବେଳକୁ ଖାନନଗର ମଶାଣିରୁ ଫେରିଲେ। ତାଙ୍କ ରାଗ ଥିଲା, ତେଣୁ ଦିଆସିଲି ମାରି ମଦ ଦୋକାନ ଚାଳରେ ସେ ନିଆଁ ଲଗାଇଥିଲେ। ମଦ ମାଗିଲା ଯେହେତୁ ଇଏ ଦେଇନଥିଲେ, ସେଠି କ'ଣ ନା ରାଗ ଥିଲା, ସେଥିପାଇଁ ସେ କ'ଣ କଲେ ନା ଦିଆସିଲି ମାରି ମଦ ଦୋକାନ ଯେଉଁ ଚାଳରେ ନିଆଁ ଲଗାଇ ଦେଇଥିଲେ। ଯାହା ଫତରାନନ୍ଦ ଚାହୁଁଥିଲେ ଠିକ୍ ସେଇଆ ହେଲା। ଯେତେ ସାକ୍ଷୀ ଥିଲେ ମଧ୍ୟ ମେଡ଼ିକାଲ ପିଲାଙ୍କୁ କେହି କିଛି କହିଲେ ନାହିଁ। ସେହି ଘଟଣା ପରେ ଫତରାନନ୍ଦ ରାତିରେ ଘରକୁ ନ ଫେରି ହଷ୍ଟେଲରେ ରହିଲେ। ମାନେ ଏଇଭଳିଆ ଯେତେବେଳେ ଘଟଣା ଗୋଟେ ଘଟିଲା, ସେଇ ଘଟଣା ପରେ କ'ଣ ହେଲା ନା ଫତରାନନ୍ଦ ଆଉ ଘରକୁ ଫେରିଲେ ନାହିଁ ଏବଂ ସେଇ ଦିନଠାରୁ କ'ଣ ନା ହଷ୍ଟେଲରେ ସେ ରହିଲେ। ତାପରେ କ'ଣ ଘଟିଲା? ବୋର୍ଡ଼ ପରୀକ୍ଷାରେ ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ଶ୍ରେଣୀରେ ସେ ପାଦ ଦେଲେ। ସେ ବର୍ଷଟା ପାଠପଢ଼ା ଅତି କଷ୍ଟ ଥିଲା। ସେଥିଲାଗି 2-3 ଜଣ ଗୋଟିଏ ଦଳ ବାନ୍ଧି ଏକାଠି ପଢ଼ୁଥିଲେ ଏବଂ ଆଲୋଚନା ମଧ୍ୟ ସେଇଠି କରୁଥିଲେ। ମାନେ କ'ଣ କରୁଥିଲେ ନା ବୋର୍ଡ଼ ପରୀକ୍ଷାର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ଏବଂ ଦ୍ୱିତୀୟ ଶ୍ରେଣୀରେ ସେ ପାଦ ଦେଲେ, କିନ୍ତୁ ସେଇ ବର୍ଷଟା ପାଠଟା ତାଙ୍କୁ କ'ଣ ନା ଅତି କଷ୍ଟ ଥିଲା। ସେଥିପାଇଁ ସେ କ'ଣ କରୁଥିଲେ ନା 2-3 ଜଣ ଗୋଟେ ଗ୍ରୁପ୍ ହେଇକି ଏକାଠି ପଢ଼ୁଥିଲେ ଏବଂ ଯାହା ପଢ଼ୁଥିଲେ ସେ ବିଷୟରେ ସେ କ'ଣ ନା ମିଶିକି ଆଲୋଚନା କରୁଥିଲେ। ଫତରାନନ୍ଦ ଯେଉଁ ଦଳରେ ବସନ୍ତି, ସେ ଦଳର ପାଠପଢ଼ା ସବୁବେଳେ ପାଇଁ କ'ଣ ନା ଭଣ୍ଡୁରୁ ହୋଇଯାଇଥାଏ। ତେଣୁ ସମସ୍ତେ ତାଙ୍କୁ ଛିକ୍ ଛିକ୍ କରନ୍ତି। ଡିସ୍କସନ୍ ରୁମ୍ରେ ମଧ୍ୟ ସେଇ ଅବସ୍ଥା, ଯେଉଁ ଡିସ୍କସନ୍ ହୁଏ ସେ ରୁମ୍ରେ ମଧ୍ୟ ସେଇ ଅବସ୍ଥା ହୋଇଥାଏ। ରାମକୃଷ୍ଣ ମିଶ୍ର ଓରଫ କାଳିଆ ରାମ ଫତରାନନ୍ଦଙ୍କୁ ଡିସ୍କସନ୍ ସଙ୍ଗୀ ଥିଲେ। ସେ ଦୁହେଁ ଖୁବ୍ କ୍ୱଚିତ୍ ହାତରେ କ'ଣ ନା ଛୁରୀ ଧରୁଥିଲେ। କିଛି ଦେଖିବା ଦରକାର ପଡ଼ିଲେ ସେଇଟା ଅନ୍ୟମାନଙ୍କ ପାଖରେ ଠିଆ ହୋଇ ଦେଖନ୍ତି ଏବଂ କୁହନ୍ତି। ମାନେ ଏମାନେ କ'ଣ ଡିସ୍କସନ୍ ଏତେ କରନ୍ତି ନାହିଁ। ସେମାନେ କ'ଣ, ଯେତେବେଳେ ହାତରେ ଛୁରୀ ଧରିବାକୁ ପଡ଼ିଥାଏ, ସେ ଅନ୍ୟମାନଙ୍କ ପାଖରେ ଠିଆ ହୋଇକି ତାକୁ ଦେଖନ୍ତି, କିନ୍ତୁ ସେ ନିଜ କାମ ନିଜେ କରନ୍ତି ନାହିଁ। ଭାଇ, ଏ ନାଡ଼ିଟା ଆମ ଶବ ଦେହରେ ନାହିଁ, ସେଠାରେ ଚିଡ଼ି ଉଠନ୍ତି। ଏହିପରି ଭାବରେ ତାଙ୍କ ଡିସ୍କସନ୍ ସବୁବେଳେ ପାଇଁ କ'ଣ ନା ଚାଲିଥାଏ। ଏହା ଭିତରେ ଫତୁରାନନ୍ଦ ମଧ୍ୟ ଲେଖା ପରୀକ୍ଷା ସରିଥାଏ, ମୌଖିକ ପରୀକ୍ଷା ମଧ୍ୟ ଆରମ୍ଭ ହେଲା। ମାନେ କ'ଣ ନା ଏହାରି ଭିତରେ, ଏଇଭଳି ଟାଇପ୍ର କାର୍ଯ୍ୟକ୍ରମ ଭିତରେ ତାଙ୍କର ଲେଖା ପରୀକ୍ଷା ସରିଲା ଏବଂ ତାଙ୍କର କ'ଣ ନା ମୌଖିକ ପରୀକ୍ଷା ଆରମ୍ଭ ହେଲା। ସନାତନ ପୂଜାରୀ ଆସିଥିଲେ। ଯେତେବେଳେ ଫତୁରାନନ୍ଦଙ୍କ ନାମ ଡକାଗଲା, ସେତେବେଳେ ସମସ୍ତଙ୍କୁ କହିଥିଲେ, ଏହି ପିଲାଟି ସମସ୍ତଙ୍କ ଠାରୁ ଭଲ ଡିସ୍କସନ୍ କରିଛି। ସମସ୍ତେ କ'ଣ ନା ହସି ପକାଇଲେ। ମାତ୍ର ତାହା ସତ ବୋଲି ପୁନର୍ବାର ସନାତନ ସ୍ୱାମୀ କହିବାରୁ ସମସ୍ତେ କହିଲେ, କିରେ ରାମ, ତୁ କ'ଣ କିମିଆ ଜାଣିଛୁ କି? ମାନେ କ'ଣ, ଗୋଟେ ପିଲାଟା କିଛି କରୁନି, ତାକୁ ହଠାତ୍ ଜଣେ ସାର୍ ଆସିକି କହିବେ ଏଇ ପିଲାଟା ସବୁଠାରୁ ଭଲ ଡିସିସନ୍ କରିଛି, ତ ଲୋକମାନେ କ'ଣ କହିବେ? ଆରେ କିରେ ରାମ, ତୁ କ'ଣ କିମିଆ କରୁଛୁ କି? ଏଇଭଳି ଟାଇପ୍ର କ'ଣ ନା ସମ୍ବୋଧନ କଲେ। ତାପରେ କ'ଣ ଘଟିଲା ନା ଦିନେ ସନ୍ଧ୍ୟାବେଳେ ଫତୁରାନନ୍ଦ ଘରକୁ ଯାଇଥିଲେ। ବୁଢ଼ା ବାପା ଓ କକେଇ ବାଲୁ ବଜାର ପାଖରେ ଥିବା ଔଷଧ ଦୋକାନକୁ ଚାଲିଯିବା ପରେ ଦୁଇଟି ଗଛରୁ ଦୁଇଟି ଡାଳ ସେ କାଟିଲେ। ମାନେ କ'ଣ କଲେ ନା ଦିନେ ସନ୍ଧ୍ୟାବେଳେ କ'ଣ ହେଲା ନା ଫତୁରାନନ୍ଦ ଘରକୁ ଯାଇଥିଲେ। ବୁଢ଼ା ବାପା ଆଉ କକେଇ କ'ଣ ନା ବାଲୁ ବଜାର ପାଖରେ ଥିବା ଔଷଧ ଦୋକାନକୁ ଚାଲିଯିବା ପରେ କ'ଣ ହେଲେ, ସେ ଦୁଇଟି ଗଛରୁ ଦୁଇଟି କ'ଣ ନା ଡାଳ କାଟିଲେ। ଦୁଇଟି ଛୋଟ ବୋତଲରେ ପାଣି ପୂରାଇ ସେ ଡାଳ ଦୁଇଟା ଉପରେ ପୂରାଇ ଦେଲେ ଓ ମୁହଁରେ କନା ବାନ୍ଧି ଦେଲେ। କେମିତି କରୁଛନ୍ତି ଦେଖ। ତାପରେ ଗୋଟିଏ ହାତ ମୁଣିରେ ଦୁଇଟି ଯାକ ବୋତଲ ରଖି ହଷ୍ଟେଲକୁ କ'ଣ ନା ସେ ପଳେଇ ଆସିଲେ। ତହିଁ ଆର ଦିନ ସକାଳେ କ୍ଲାସକୁ ଯାଇ ଶିକ୍ଷକଙ୍କ ଆଗରେ ଦୁଇଟି ଯାକ ବୋତଲ ଥୋଇଦେଲେ ଏବଂ ଗୋଟିକରେ ଧଳା ଚିତା ଓ ଅନ୍ୟଟିରେ କ'ଣ ନା ନାଲି ଚିତା। ସେ ଏତେ ଖୁସି ହୋଇଗଲେ ଯେ ତାର କ'ଣ ନା କୌଣସି ବର୍ଣ୍ଣନା ନାହିଁ। ସେ କହିଲେ, ଏହି ନାଲି ଚିତାର ଖଣ୍ଡେ ନମୁନା ପାଇଁ ମୁଁ ବର୍ଷ ବର୍ଷ ଧରି କ'ଣ ନା ଚେଷ୍ଟା କରିଛି, କେଉଁଠାରୁ ଏହାକୁ ପାଇଲି ନାହିଁ। ତୋତେ ଏବଂ ତୋ ବୁଢ଼ା ବାପାଙ୍କୁ ପ୍ରଶଂସା ନ କରି ମୁଁ କ'ଣ ଆଉ ରହିପାରୁ ନାହିଁ। ତେବେ ମେଟେରିଆ ମେଡ଼ିକାରେ ତୁ କେବେ ହେଲେ ହଟିବୁ ନାହିଁ ବୋଲି ସେ କ'ଣ ନା ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲେ। ସମସ୍ତଙ୍କ କଳ୍ପନାରେ କଳ୍ପନାରେ ଫେଲ୍ ଲିଷ୍ଟରେ ଥିବା ରାମଚନ୍ଦ୍ର ମିଶ୍ର ଓରଫ ଫତୁରାନନ୍ଦ କିନ୍ତୁ ପାସ୍ କରି ଯାଇଥିଲେ। ମାନେ ସମସ୍ତେ ଭାବୁଥିଲେ ସେ ଫେଲ୍ ହେବେ ବୋଲି, କିନ୍ତୁ ରାମଚନ୍ଦ୍ର ମିଶ୍ର ଓରଫ ଫତୁରାନନ୍ଦ କ'ଣ ନା ପାସ୍ କରି ଯାଇଥିଲେ। ଜର୍ଜ ପଟ୍ଟନାୟକ ଥିଲେ ଫତୁରାନନ୍ଦଙ୍କର କ'ଣ ନା ଜଣେ ଅନ୍ତରଙ୍ଗ ବନ୍ଧୁ। ଫତୁରାନନ୍ଦ ତାଙ୍କଠାରୁ କ'ଣ ନା ସିଗାରେଟ୍ ଟାଣିବା ଶିଖିଥିଲେ। ଫତୁରାନନ୍ଦକୁ ଫୁଟବଲ ଖେଳ ମଧ୍ୟ ଜଣାଥିଲା। ଏକଦା ମେଡ଼ିକାଲରେ ଆନ୍ତଃଶ୍ରେଣୀୟ ପ୍ରତିଯୋଗିତାରେ ବହୁତ ଖୋସାମତ କରି ସେ ଗୋଲ ରକ୍ଷକ ଭାବରେ ସ୍ଥାନ ପାଇଥିଲେ। ମାନେ କ'ଣ ନା ଗୋଟେ ଥର ଯେଉଁ ନିଜ ନିଜ ଭିତରେ ଯେଉଁ ଖେଳ ହୁଏନି କି କଲେଜ ଭିତରେ, ସେ କ'ଣ ନା ଫୁଟବଲ ଖେଳରେ ଗୋଲ କିପର ରହିବେ ବୋଲି ବହୁତ ପ୍ରାର୍ଥନା କରି ସେ କ'ଣ ନା ସେଥିରେ ସ୍ଥାନ ପାଇଥିଲେ। ପ୍ରତିପକ୍ଷର ଜଣେ ଖେଳାଳି ତୋପ ଗୁଳା ପରି ଗୋଟିଏ ବଲ୍ ଖୁବ୍ ଜୋରରେ ଗୋଲପୋଷ୍ଟ ଆଡ଼େ ମାରିଥିଲା, ଯାହାଫଳରେ ଫତୁରାନନ୍ଦ ତାହାକୁ ହାତରେ ଅଟକାଇ ଯାଇ କଷ୍ଟ ମଧ୍ୟ ପାଇଥିଲେ। ତାଙ୍କର ଆଙ୍ଗୁଠିରେ ପଶି ଫାଟି ଯାଇଥିଲା। ସେମାନଙ୍କର ଗୋଲ କିପର କାମ ହେଉଛି କ'ଣ ନା ବଲ୍ଟାକୁ ରଖିବ। ସେ ରଖିଲା ବେଳକୁ ନା ତା ଆଙ୍ଗୁଠିରେ ପଶି କ'ଣ ନା ସେ ଫାଟି ଯାଇଥିଲା। କ୍ରିକେଟ ଖେଳରେ ମଧ୍ୟ ଠିକ୍ ସେହିପରି ବଲ୍ ଫିଙ୍ଗିବା ପରିବର୍ତ୍ତେ ବ୍ୟାଟ୍ ଫିଙ୍ଗି ଦେଇଥିଲେ, ଯାହାକୁ ଜର୍ଜ ନ ଧରିଥିଲେ ହୁଏତ କାହା ମୁହଁରେ ବାଜିଥାନ୍ତା। ମାନେ ଏଇଭଳିଆ ସବୁ ଯାକ ଫାଜିଲାମି କାମ ଫତୁରାନନ୍ଦ କରୁଥିଲେ। ଫତୁରାନନ୍ଦ ପରି ପାଠ ଦ୍ୱାରା ବିବ୍ରତ ହୋଇପଡ଼ିଥିବା ଆଉ କେତେଜଣ ସହପାଠୀଙ୍କ ରାଜନୈତିକ ଗୁରୁ ଥିଲେ କିଏ ନା ରବି ଘୋଷ। ମାନେ କ'ଣ ନା ଫତୁରାନନ୍ଦ ଯେପରି ପାଠପଢ଼ାରେ ଆଗ୍ରହ ନଥିଲା, ସେଇଭଳି ଫତୁରାନନ୍ଦ ଭଳିଆ ଆଉ କେତେ ଜଣଙ୍କର ସହପାଠୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ରବି ଘୋଷ ଥିଲେ। ମନରେ ସାହସ ବାନ୍ଧି ସେ ସେହି ରବି ଘୋଷ ରାଜନୀତିକୁ ଅନୁସରଣ କରୁଥିଲେ। ସେ କ'ଣ ନା ମନରେ ଦୃଢ଼ ସାହସ ରଖି ରବି ଘୋଷ ଯେଉଁ ରାଜନୀତି କରୁଥିଲେ, ତାଙ୍କୁ ସେ ଅନୁସରଣ କରୁଥିଲେ। ତାପରେ କ'ଣ ଘଟିଲା? ଦିନେ ରବି ଘୋଷ ତା ଭଉଣୀ ମାର୍ଫତରେ ଗୋଟିଏ କମ୍ୟୁନିଷ୍ଟ ସାହିତ୍ୟ ବହି କାଗଜରେ ଗୁଡ଼ାଇ ଆଣିଲା ଏବଂ ତାଙ୍କୁ କ'ଣ ନା ପଢ଼ିବାକୁ ଦେଲା। ସେ ବହିଟି ଥିଲା ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ୍ ଉପରେ ଥିଲା। ମାତ୍ର ଫତୁରାନନ୍ଦ ସେ ବହିରୁ କିଛି ବୁଝିପାରିଲେ ନାହିଁ। ମାନେ ତାଙ୍କୁ ଗୋଟେ ଷ୍ଟେଟ୍ ଆଉ ରିଭଲ୍ୟୁସନ୍ ବହି ଦେଇଥିଲେ, କିନ୍ତୁ ସେ ବହି ବିଷୟରେ ଫତୁରାନନ୍ଦ କ'ଣ ନା କିଛି ବୁଝିପାରିଲେ ନାହିଁ। ପରବର୍ତ୍ତୀ କାଳରେ ସେ ନବ ଚୌଧୁରୀଙ୍କ ଓଡ଼ିଆରେ ଲେଖାଯାଇଥିବା ହୋଇଥିବା କେଉଁଟା ନା ବୈଜ୍ଞାନିକ ସାମ୍ୟବାଦ ବହିଟି ପାଇ ଓଲଟାଇଥିଲେ। ରବି ଘୋଷ ଯେ କେବଳ ନିରସ ରାଜନୀତି କରୁଥିଲେ ତାହା ନୁହେଁ, ସେ ହସ ଉଦ୍ରେକକାରୀ କେତେକ କାମ ମଧ୍ୟ କରିବାକୁ ପଛାଉନଥିଲେ। ମାନେ ରବି ଘୋଷ ଖାଲି ରାଜନୀତି କରୁନଥିଲେ, ତା ସହିତ ରସ ମାନେ ସରି ହସ ମାନେ ହସିବା ପାଇଁ ହସ ଉଦ୍ରେକକାରୀ କେତେକ କାମ କରିବାକୁ ମଧ୍ୟ କ'ଣ ନା ସେ ପଛାଉ ନଥିଲେ।
ସେ ସମୟରେ ଅପରେସନ୍ ଥିଏଟର ପାଖରେ ଥିବା ତୃତୀୟ ସର୍ଜିକାଲ ୱାର୍ଡ଼ ଉପରେ ଦୋମହଲା ଘରର କେତେ ବଖରା ତିଆରି ହୋଇଥାଏ। ମାନେ କ'ଣ ନା ସେତେବେଳେ କ'ଣ ହେଉଥିଲା ନା ଅପରେସନ୍ ଥିଏଟର ପାଖରେ ଗୋଟେ ତୃତୀୟ ନମ୍ବର ସର୍ଜିକାଲ ୱାର୍ଡ଼ ଉପରେ କ'ଣ ନା ଗୋଟେ ଦୋମହଲା ଘରର କେତେଟା ତିଆରି ହେଉଥିଲା, କେତେଟା ବଖରା। ସେଠାରେ କେତେଜଣ ପାଶ୍ଚାତ୍ୟ ମହିଳା କ'ଣ କରୁଥିଲେ ନା ସିଷ୍ଟର ରୂପରେ ରହୁଥିଲେ। ସେଠାରେ କେତେଜଣ ମହିଳା କ'ଣ ନା ସିଷ୍ଟର ରୂପରେ ରହୁଥିଲେ। ଦେଖିବାକୁ ସେମାନେ ଖୁବ୍ ସୁନ୍ଦରୀ ଥିଲେ ଏବଂ କଟକ ସହରରେ ଯେତେ ବଡ଼ ବଡ଼ ହାକିମ ଥିଲେ, ସେମାନେ ହରଦମ ସେହି ସ୍ଥାନକୁ ଯିବା ଆସିବା କଲେ। ମାନେ କ'ଣ, ସେମାନେ ଯେହେତୁ ଦେଖିବାକୁ ବହୁତ ସୁନ୍ଦର ଥିଲେ, ସେଥିପାଇଁ କଟକ ସହର ଯେତେକ ବଡ଼ ବଡ଼ ହାକିମ ଥିଲେ, ମାନେ ବଡ଼ ବଡ଼ ଲୋକ ଥିଲେ, ସେମାନେ ହରଦମ ସେହି ସ୍ଥାନକୁ କ'ଣ ନା ଯିବା ଆସିବା କଲେ। ତେବେ ତାପରେ କ'ଣ ଘଟିଲା ନା ଫକୀରନନ୍ଦ ଏବଂ ତାଙ୍କ ରାଜନୈତିକ ଗୁରୁ ରବି ଘୋଷଙ୍କ ଉପରେ ସେମାନଙ୍କର ଭାରି ହିଂସା ହେଉଥିଲା। ଥରେ ସେ ଦୁଇ ଜଣ ଯାଉ ଯାଉ ଦେଖିଲେ, ଗୋଟିଏ ଜାଗାରେ ରାସ୍ତାଟା ବନ୍ଦ କରାଯାଇ ଗୋଟିଏ ପଟେ ଝୁଲୁଛି ଏବଂ ଗୋଟିଏ ନାଲିଆ ଲଣ୍ଠନ ଝୁଲୁଛି। ଥରେ ସେ ଯାଉ ଯାଉ ଦେଖିଲେ କ'ଣ ନା ରାସ୍ତାର ଗୋଟିଏ ଜାଗାରେ କ'ଣ ହେଇଛି ନା ବନ୍ଦ କରାଯାଇଛି ଏବଂ ଗୋଟେ ପଟେ କ'ଣ ହେଉଛି, ଗୋଟେ ଗୋଟେ ନାଲିଆ ଲଣ୍ଠନଟା ଝୁଲୁଛି। ଟର୍ଚ୍ଚ ପକାଇ ରବି ଘୋଷ ଦେଖିଥିଲେ, ସେଠାରେ ଲେଖା ହୋଇଛି କ'ଣ ନା ରୋଡ଼ କ୍ଲୋଜ୍ ଫର୍ ରିପେୟାର, ମାନେ କାମ ହେତୁ ରୋଡ଼ଟି ବନ୍ଦ କରାଯାଇଛି, ଅର୍ଥାତ୍ ମରାମତି ପାଇଁ କ'ଣ ନା ରାସ୍ତାଟି ବନ୍ଦ କରାଯାଇଛି। ରବି ଘୋଷ ହଠାତ୍ କହିଥିଲେ, ରାମ, ଚାଲ ଏ ପଟାଟିକୁ କାଢ଼ି ନେଇଯିବା ଏବଂ ତାକୁ ନେଇ ସାହେବ ସିଷ୍ଟରମାନେ ରହୁଥିବା କୋଠରୀ ପାହାଚ ତଳେ ବାନ୍ଧିଦେବା। ମାନେ କ'ଣ, ସେମାନେ ଦେଖ କେତେ ଦୁର୍ବୁଦ୍ଧି ତାଙ୍କ ମୁଣ୍ଡରେ ଥିଲା। ତାକୁ ସେ ଟେକି ନେଇଗଲେ ଏବଂ ସେ କ'ଣ କହିଲେ ନା ଚାଲ ରାମ, ଆକୁ ଯାହା ଆମେ ଟେକିକି ନେଇଯିବା ଏବଂ ଯେଉଁଠି ସିଷ୍ଟରମାନେ ରହୁଛନ୍ତି ସେଇ କୋଠରୀର ପାହାଚ ତଳେ ତାକୁ ବାନ୍ଧି ଆମେ ନେବା। ଦିନବେଳା ସାହେବମାନେ ସେ ପାହାଚ ଉଠିଲା ବେଳେ ସେ ପଟାକୁ ଦେଖି ନାକ ଟେକିବେ। ମାନେ କ'ଣ ନା ଯେତେବେଳେ ସାହେବମାନେ ସେ ପଟାଟିକୁ ଦେଖିବେ ଦିନବେଳା, ସେ ସିଷ୍ଟରମାନଙ୍କ ପାଖକୁ ଯେଉଁ ଯାଉଛନ୍ତି, ସେମାନେ କ'ଣ ନା ନାକ ଟେକିବେ। ଆମେ ବାନ୍ଧିଲୁ ସତେ, ଆମେ ବାନ୍ଧିଲୁ ସତ, କେତେ ଜଣ ସେହି ପଟାକୁ ଦେଖି ତାର ଇଙ୍ଗିତ ବୁଝିପାରିଲେ ଏବଂ ତାକୁ ସାହେବମାନେ ଦେଖି ବିରକ୍ତ ହେବେ ବୋଲି ଭାବି ଫୋପାଡ଼ି ଦେଲେ। ଦୁହେଁ ମନ ଦୁଃଖରେ ରହିଲେ, କାରଣ ମଜା ଦେଖିପାରିଲେ ନାହିଁ। ମାନେ ଏଇଭଳି ସେ ଗୋଟେ କାମ କଲେ ମଜା ଦେଖିବା ପାଇଁ, କିନ୍ତୁ ସେଥିରେ ସେ ସଫଳ ହୋଇପାରିଲେ ନାହିଁ। ସେଥିପାଇଁ ତାଙ୍କର ଟିକେ ମନ ଦୁଃଖ ମଧ୍ୟ ହେଲା। ତାପରେ କ'ଣ ଘଟିଲା ନା ଅଦ୍ୱୈତ ବଲ୍ଲଭ ମହାନ୍ତି ସେତେବେଳେ ମେଡ଼ିକାଲ ସ୍କୁଲରେ ଛାତ୍ର ଥିଲେ। ନାଟକ ପାଇଁ ଗୀତ ଲେଖିବାରେ ଓ ନାନା ପ୍ରକାର ଚିତ୍ର ଲେଖିବାରେ ସେ ସମସ୍ତଙ୍କୁ କ'ଣ କରୁଥିଲେ ନା ସମୟ ଲଗାଉଥିଲେ। ଫକୀରନନ୍ଦଙ୍କ ତୃତୀୟ ବାର୍ଷିକ ଶ୍ରେଣୀରେ ପଢ଼ିଲା ବେଳେ କଟକର ମ୍ୟୁନିସିପାଲିଟି ପଡ଼ିଆରେ ଏକ ବିରାଟ ପ୍ରଦର୍ଶନୀ ହୋଇଥିଲା। ମାନେ ଯେତେବେଳେ ତୃତୀୟ ବାର୍ଷିକ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ କଟକ ମ୍ୟୁନିସିପାଲିଟିରେ କ'ଣ ନା ଗୋଟେ ବଡ଼ ବିରାଟ ପଡ଼ିଆରେ ପ୍ରଦର୍ଶନୀ ହେଉଥିଲା। ତାହାର ନାମ ଥିଲା Odisha Industrial Art Culture Exhibition। Medical ସ୍କୁଲର ପ୍ରାୟ ସମସ୍ତ ବିଭାଗକୁ ନେଇ କେତେ ଗୁଡ଼ିଏ କ'ଣ ନା ଷ୍ଟଲ୍ ସେଠାରେ ବସିଥିଲା। ମେଡ଼ିକାଲ ଛାତ୍ରମାନେ ଏହି ଷ୍ଟଲ୍ ମାନଙ୍କରେ ରହି ସେମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ବୁଝାଉଥିଲେ। ସେଥିରେ କ'ଣ ହେଉଥିଲା ନା ମେଡ଼ିକାଲ ଛାତ୍ରମାନେ ଏଇ ଷ୍ଟଲ୍ରେ ରହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ବୁଝାଉଥିଲେ। ଅନ୍ୟମାନଙ୍କ ସହ ଫକୀରନନ୍ଦ ମଧ୍ୟ ଗୋଟେ ଷ୍ଟଲ୍ରେ ସେଠି ବସି ବୁଝାଉଥିଲେ। ତାପରେ କ'ଣ ଘଟିଲା ନା ମେଡ଼ିକାଲ ସ୍କୁଲରେ ଛାତ୍ର ଧର୍ମଘଟ ସମସ୍ତେ ଗୋଟେ ଗୌରବପୂର୍ଣ୍ଣ କାମ ବୋଲି ବିଚାର କରୁଥିଲେ। ମାନେ କ'ଣ, ମେଡ଼ିକାଲ ସ୍କୁଲରେ ଛାତ୍ରମାନେ ଯେଉଁ ଆନ୍ଦୋଳନ କରୁଥିଲେ, ଯେଉଁ ଧର୍ମଘଟ କରୁଥିଲେ, ସେଟାକୁ ସେ କ'ଣ ନା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ବୋଲି ସେମାନେ ବୁଝୁଥିଲେ, ମାନେ ଗୋଟେ କାମ ବୋଲି ସେମାନେ ବୁଝୁଥିଲେ। ଥରେ ଫକୀରନନ୍ଦ ଏବଂ ରବି ଘୋଷ ରେଭେନ୍ସା କଲେଜରେ ଏକ ଧର୍ମଘଟ ହେବାର ଉପକ୍ରମ ହେଉଛି ବୋଲି ଶୁଣି ସନ୍ଧ୍ୟାରେ ସିଆଡ଼େ ଗଲେ ଏବଂ ସେମାନଙ୍କ ଭିତରୁ କ'ଣ ହେଲା ନା ବୀରେନ ମିତ୍ରଙ୍କ ବଡ଼ ଭାଇ ସେଠି କ'ଣ ନା ବସିଥିଲେ। ସେ ଦୁଇ ଜଣଙ୍କୁ ଦେଖିବା ମାତ୍ରେ କହି ଉଠିଲେ, ହେଇ ଧର୍ମଘଟ ରଥୀ ଦୁଇ ଜଣ ଆସିଲେ। ମାନେ କ'ଣ ନା ସେଠି ବୀରେନ ଭାଇ ବସିଥିଲେ, ବୀରେନ ମିତ୍ରଙ୍କ ବଡ଼ ଭାଇ ସେଠି ବସିଥିଲେ। ସେମାନେ ଯେମିତି ଦେଖିଛନ୍ତି ଫକୀରନନ୍ଦକୁ ଆଉ ରବି ଘୋଷକୁ, ସେମାନେ କ'ଣ କହିଲେ ନା ହେଇ ଧର୍ମଘଟର ଦୁଇ ଜଣ ରଥୀ ଏଠି ଆସିକି ପହଞ୍ଚିଗଲେ। ସେମାନଙ୍କ କଥାରେ ଏଇ ଦୁଇ ଜଣ ଯାକ ଗର୍ବ ଅନୁଭବ କରିଥିଲେ, ଯାହା ହଉ ଆମର ଏତେ ପ୍ରଶଂସା ହେଉଛି। ମଝିରେ ମଝିରେ ପ୍ରାୟ ଷ୍ଟ୍ରାଇକ୍ ହେଉଥିଲେ କହିଲେ ଭୁଲ ହେବ ନାହିଁ। ମାନେ ମଝିରେ ମଝିରେ ବିଭିନ୍ନ ଷ୍ଟ୍ରାଇକ୍ ହେଉଥିଲା, ଯଦି ଆମେ କହିବା ତାହେଲେ ଆମର ଭୁଲ ହେବ ନାହିଁ। ଏଇଭଳି ଟାଇପ୍ର ଫକୀରନନ୍ଦଙ୍କର ତାଙ୍କର ମେଡ଼ିକାଲ ସ୍କୁଲ ଜୀବନଟି କଟିଥିଲା। ଯଦି ଆପଣଙ୍କ ପରୀକ୍ଷାରେ ଏଇଭଳି ଲଙ୍ଗ କୋଶ୍ଚିନ୍ ଆସିବ, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାହା ବୁଝିବାକୁ ଚେଷ୍ଟା କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।